ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ରୟଗଡାରେ ଆଧ୍ୟାତ୍ମିକ ପରିବେଶ। ଆଜି ପବିତ୍ର ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ସାରା ଦେଶ ଉତ୍ସବ ମୁଖର ହୋଇଛି। ସେହିପରି ରାୟଗଡ଼ା ସହରରେ ମଧ୍ୟ ଗେରୁଆମୟ ହୋଇଛି। ପ୍ରତ୍ୟେକ ସ୍ଥାନରେ ପ୍ରଭୁ ଶ୍ରୀରାମ ଏବଂ ହନୁମାନଙ୍କର ପତାକା ଲଗାଯାଇ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି। ବିଶେଷ କରି ସହରରେ ବିଭିନ୍ନ ଶ୍ରୀରାମ ମନ୍ଦିରରେ ଆଲୋକମାଳା ସହ ଗେରୁଆମୟ କରାଯାଇଛି ଏବଂ ପୁରାଣରେ ରହିଥିବା ରାମ ମନ୍ଦିରଠାରୁ ଏକ ବିରାଟ ବାଇକ୍ ରାଲି ବାହାର କରି ସହର ପରିକ୍ରମା କରି ଶେଷରେ ବିଜୁ ପଟ୍ଟନାୟକ ମଣ୍ଡପଠାରେ ଶେଷ ହୋଇଥିଲା। ଏହି ପରିକ୍ରମାରେ ଗୋଟିଏ ଡିଜେ ଗାଡ଼ି ସହିତ ହଜାରରୁ ଉର୍ଦ୍ଧ୍ୱ ଲୋକ ଯୋଗଦାନ ଦେଇଥିଲେ। ଏହି ବାଇକ୍ ରାଲିରେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ସହ ବହୁ ସଂଖ୍ୟକ ଶ୍ରୀରାମଙ୍କର ଭକ୍ତ ଯୋଗଦାନ ଦେଇଥିଲେ। ଚାରିଆଡ଼େ ଜୟ ଶ୍ରୀରାମ ଧ୍ୱନିରେ ସହର ପୁରା ରାମମୟ ହୋଇଥିଲା ଏବଂ ତତ୍ ସହ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ରାମନବମୀ ଉତ୍ସବ କମିଟି ଏବଂ ବଜରଙ୍ଗୀ ଦଳ, ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଭବ୍ୟ ଆୟୋଜନ କରାଯାଇଥିଲା। ପ୍ରୋଜେକ୍ଟର ମାଧ୍ୟମରେ ଅଯୋଧ୍ୟାରୁ ସିଧା ପ୍ରସାରଣ ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା। ତତ୍ସହିତ ଅନ୍ନପ୍ରସାଦକୁ ସେବନ କରିବା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ସୁପ୍ରିୟା ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।